ମ୍ୟାରେଜ୍ ଠିକ୍ ହେଇଯାଇଥିଲା 2 ତାରିଖରେ, ଆଉ ନିର୍ବନ୍ଧ ବି ସରିଥିଲା, ଆଉ ମ୍ୟାରେଜ୍ ବି ଘୁଞ୍ଚେଇ ହେଉନି।
ଆମର ବାହାଘର ଫିକ୍ସ ହେଇଯାଇଥିଲା 2 ତାରିଖରେ। ଲକଡାଉନ୍ ହେବାରୁ ଆମର ବର୍ତ୍ତମାନ 5-6 ଜଣଙ୍କୁ ରଖି, ସାମାଜିକ ଦୂରତା ରଖି ଆମର ବାହାଘରଟି ହେଲା।
ଏପ୍ରିଲ 17ରେ ବାହାଘର ହେବାର ଥିଲା। ଇଏ କରୋନା ଦୋଷରୁ ତ ଆମକୁ ସବୁ ମାନେ ଘୁଞ୍ଚେଇବା ପାଇଁ ପଡ଼ିଲା।
ବାଣ ରୋଷଣୀ ସହିତ ଯେଉଁ ବାହାଘର ହେବା କଥା, ତ ବାହାଘର ସେଇଭଳି ବିଭିନ୍ନ ଆଡ଼ମ୍ବର ମଧ୍ୟରେ ମଧ୍ୟ ହେଇପାରୁନାହିଁ। ନିଆରା ଢଙ୍ଗରେ ବାହାଘର ଆଜି ଅନୁଷ୍ଠିତ ହୋଇଛି। ତ ଆମ ସହିତ ଅଛନ୍ତି, ଆପଣମାନେ ସିଧାସଳଖ ଦେଖିପାରୁଥିବେ, ବର୍ତ୍ତମାନ ବର କନ୍ୟା ଏଠି ଉପସ୍ଥିତ ଅଛନ୍ତି। ତ ବର୍ତ୍ତମାନ ବାହାଘର ବିଶେଷ ଭାବରେ ସରିଯାଇଛି।
ଆମେ ସରକାର ନିୟମକୁ ବି ମାନିଲୁ। ଆମେ ସରକାର ଯେଉଁ ନିୟମ କରୁଛନ୍ତି ସମସ୍ତେ ବି ମାନିବା ଦରକାର। ଆଉ ଆଗକୁ ଯେଉଁମାନଙ୍କର ବାହାଘର ହେବ ସେମାନେ ବି ଏମିତି ଦୂରତା ରଖି ବାହାଘର କରିବା ହିଁ ଉଚିତ ଯଦି କରିବେ। ନାଇଁ, ଆମେ ବହୁତ ଖୁସି। ସରକାର ଯେଉଁଟା ଆମ ପାଇଁ କରିଛନ୍ତି, ଆମ ଭଲ ପାଇଁ କରିଛନ୍ତି, ଆମେ ଏଥିରେ ଖୁସି। ସମସ୍ତମାନଙ୍କୁ କହୁଛି, ଯିଏ ବି ଆଗକୁ ଏମିତି ବାହାଘର ହେବ ଏଇଭଳି କରନ୍ତୁ, ସାମାଜିକ ଦୂରତା ରଖି ଭିଡ଼ କରନ୍ତୁ ନାହିଁ, ସରକାରଙ୍କ ନିୟମକୁ ମାନନ୍ତୁ।
ମାନେ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଯେଉଁ କରୋନା ମହାମାରୀ ଯେଉଁ ବଢ଼ି ଚାଲିଛି ସେ କମିଯାଉ। ଆମେ ସାମାଜିକ ଦୂରତା ରଖିକି ଆମେ ଠାକୁରଙ୍କୁ କହୁଛେ କି ଆଉ ସେ ସରକାର ଯେଉଁ ଲକଡାଉନ୍ ଘୋଷଣା ଆମ ଲାଗି କରିଛନ୍ତି, ସେଇଟା ଆମ ଭଲ ପାଇଁ କରିଛନ୍ତି, କିଛି ବି ଆମ ଖରାପ ପାଇଁ କରିନାହାନ୍ତି। ଆମେ ମାସ୍କ ପିନ୍ଧି 1 ମିଟର ଦୂରତା ମାନେ ଡିଷ୍ଟାନ୍ସ ରଖିକି ଆମେ ମ୍ୟାରେଜ୍ କରିଛୁ। ମୁଁ କହିବାକୁ ଚାହୁଁଛି କି ମାସ୍କ ପିନ୍ଧି ଦୂରତା ଗୋଟେ ମିଟର ଡିଷ୍ଟାନ୍ସରେ ରହିକି ମ୍ୟାରେଜ୍ କରନ୍ତୁ। ସେ ମାନେ ଘର ଲୋକ ରାଜି ହୋଇଥିବା ଦରକାର। ଆମର ଦୁଇ ପରିବାର ରାଜି ହେଲେ ଏଇଥିପାଇଁ ମନ୍ଦିରରେ କରିବା ପାଇଁ ଆମେ ସେଥିପାଇଁ ଆମେ ଆଉ ସହମତ ହେଲୁ। ଆଉ
ଆଶ୍ରମରେ ଇଏ ଫୁଲ ଅଦଳ ବଦଳ କରିକି ସମସ୍ତଙ୍କ ସାମ୍ନାରେ, ମିଡ଼ିଆ ବାଲା, ପୋଲିସ ସମସ୍ତଙ୍କ ସାମ୍ନାରେ ଆମକୁ କରିବା ପାଇଁ ପଡ଼ିଲା ବାହାଘର। ଚିନ୍ତା ତ ଭଲ ଆକାରରେ କରିବା ପାଇଁ ଚିନ୍ତା କରିଥିଲୁ। ସମସ୍ତେ ବାପ ସମସ୍ତେ ବାହାରେ ରହିଥିଲେ, ଆସିଥାନ୍ତେ ଏପ୍ରିଲ 15ରେ ଆସି ପହଞ୍ଚିଥାନ୍ତେ, 17ରେ ବାହାଘର ହେଇଥାନ୍ତା। ଆଉ ଏଇ କାରଣରୁ କରୋନା ତ କିଛି କରେଇ ଦେଲାନି, କ'ଣ କରାଯିବ? ଆଉ ସରକାର ନିୟମକୁ ମାନିକି ଆମେ ଏଇ ଉପସ୍ଥିତ ଇଏ କଲୁ, ସିଦ୍ଧାନ୍ତ କଲୁ ଏମିତି ବାହାଘର କରିବୁ।
ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା, ଏ ଯେଉଁ ମହାମାରୀ ଆମର ଆସିଛି ଏ ଯଥାଶୀଘ୍ର ଦୂର ହୋଇଯାଉ ଏବଂ ପୃଥିବୀରେ ସମସ୍ତେ ଭଲରେ ରୁହନ୍ତୁ ଏବଂ ଡିଷ୍ଟାନ୍ସ ମେଣ୍ଟେନାନ୍ସ କରି ଏ ବିବାହଘର ହେଲା। ଏବଂ ଦୟାକରି ସମସ୍ତେ ମାସ୍କ ପିନ୍ଧନ୍ତୁ ଏବଂ ଡିଷ୍ଟାନ୍ସ ରଖନ୍ତୁ। ବୈଦିକ ମତରେ ବାହାଘର ହେଲା ଏବଂ ଡିଷ୍ଟାନ୍ସ ମେଣ୍ଟରେ ହେଲା। ସତର୍କ ଅବଲମ୍ବନ କରିକି ଭିଡ଼ ନ କରିବା, ଡିଷ୍ଟାନ୍ସ ଦୂର ରଖିବା, ସାମାଜିକ ପ୍ରଥାକୁ ସରକାର କଥାକୁ ମାନିବା, ସବୁ ପ୍ରକାର ଆମ ଉପରେ ନିର୍ଭର କରେ। ଆମେ ଠିକ୍ ରହିଲେ ଆମ ଦେଖାଦେଖି ସମସ୍ତେ ଠିକ୍ ରହିବେ ଏବଂ ସୁରକ୍ଷିତ ରହିବେ।
ଆଜି ଯେଉଁ ନିଆରା ଢଙ୍ଗରେ ବିବାହ ସମ୍ପନ୍ନ ହେଇଛି, ଯେଉଁ ନବଦମ୍ପତି ରହିଛନ୍ତି, ତ ଆଗାମୀ ଯେଉଁ ଦିନ ଗୁଡ଼ିକ ରହିଛି ସେମାନଙ୍କ ପାଇଁ ମଙ୍ଗଳମୟ ହେଉ। ଆଳିରୁ ବନମାଳୀ ସାହୁ, ଓଟିଭି।
ଓଟିଭି ଏବେ ବିଶ୍ୱର ନମ୍ବର 1 ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ। ନ୍ୟୁଜ୍ ଅପଡେଟ୍ ପାଇଁ ଏହାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଦବାନ୍ତୁ।